1999 ମହାବାତ୍ୟା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେତେ ପ୍ରାକୃତିକ ବିପର୍ଯ୍ୟୟକୁ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସେଥିପାଇଁ ସାରା ବିଶ୍ୱରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସିତ ହୋଇଛନ୍ତି। ସେ ଫାଇଲିନ ହେଉ, ସେ ହୁଡ଼ୁ ହୁଡ଼ ହେଉ, ସେ ତିତିଲି ହେଉ, ସେ ଅମ୍ପାନ ହେଉ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଗଲା ଫାଇଲିନ୍ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଫନି ବେଳେ, ଫନି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକିରି ରାଜ୍ୟ ସରକାରଙ୍କର ପୁନର୍ଗଠନ ଏବଂ ବାତ୍ୟା ପରିଚାଳନା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଚଳିତ ଆମ୍ପାନ ସମୟରେ ମଧ୍ୟ ଗଲା କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ରାଜ୍ୟ ସରକାରଙ୍କର ବାତ୍ୟା ପରିଚାଳନା ଏବଂ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ବିଶେଷ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଜନସାଧାରଣ ଏଭଳି ଏକ ବାତ୍ୟାକୁ ମୁକାବିଲା କରୁଥିବାରୁ ସଠିକ୍ ଭାବରେ ସେଥିପାଇଁ ଧନ୍ୟବାଦ ଏବଂ ପ୍ରଶଂସା ଯୋଗ୍ୟ ବୋଲି କହିଛନ୍ତି। ଏବଂ ସାରା ବିଶ୍ୱ, ସାରା ଦେଶ ଏବଂ ସାରା ରାଜ୍ୟ ଯେତେବେଳେ କରୋନା ଭଳି ମହାମାରୀକି ଆମେ ମୁକାବିଲା କରୁଛେ, ସେତେବେଳେ ଅମ୍ପାନ ଭଳି ବିପତ୍ତିକୁ ଆମେ ସମ୍ମିଳିତ ଭାବରେ ମୁକାବିଲା କରୁଛେ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଅମ୍ପାନର ମୁକାବିଲା ମଧ୍ୟ ସଠିକ୍ ଭାବରେ କରାଯାଇଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତା ଯେଉଁ ବିବୃତ୍ତି ରଖିଛନ୍ତି, ଏ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏ ସମୟରେ ରାଜନୈତିକ ବୟାନବାଜି ନକରି କିଭଳି ଭାବରେ ଦୁଇ ଦୁଇଟି ସଙ୍କଟକୁ ଯେତେବେଳେ ଓଡ଼ିଶାର ଜନସାଧାରଣ ମୁକାବିଲା କରୁଛନ୍ତି, ଦଳମତ ନିର୍ବିଶେଷରେ ଆମେ ଗୋଟିଏ ସମ୍ମିଳିତ ଉଦ୍ୟମ ରହିବା କଥା, କିଭଳି ଭାବରେ ଜନସାଧାରଣ ଏ ଦୁଇଟି ବିପର୍ଯ୍ୟୟକୁ ମୁକାବିଲା କରିବେ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କ୍ଷୟକ୍ଷତିର ଆକଳନ ହେଉଛି, ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ଏବଂ ଏ ସମୟ ରାଜନୀତିର ବୟାନବାଜିର ନୁହଁ, ଏ ସମୟ ହେଲା ଆମେ ଲୋକଙ୍କର ଏ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ସଠିକ୍ ଭାବରେ ଛିଡ଼ା ହେବା।
ସେ ଯୋଉ କହିଛନ୍ତି ଭାଇ, ଦୀର୍ଘମିଆଦୀ ଯୋଜନାର କଥା କହିଛନ୍ତି।
ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଯେତିକି ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଓଡ଼ିଶାରେ, ନବୀନ ବାବୁଙ୍କ ନେତୃତ୍ୱରେ ଅତ୍ୟନ୍ତ ସଫଳତାର ସହିତ ବିପର୍ଯ୍ୟୟକୁ ଆମେ ମୁକାବିଲା କରିଛେ, ଯେଉଁଥିପାଇଁ ସାରା ବିଶ୍ୱ, ସାରା ଭାରତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଆମ୍ପନର ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲା କାଲି ଧନ୍ୟବାଦ ଜଣାଇକି ଯାଇଛନ୍ତି। ଏ ପରେ ଆଉ ରାଜନୈତିକ ବୟାନବାଜି ନକରି ଦୁଇ ଦୁଇଟି ବିପର୍ଯ୍ୟୟକୁ ଯେତେବେଳେ ରାଜ୍ୟବାସୀ ମୁକାବିଲା କରୁଛନ୍ତି, ସେତେବେଳେ ଲୋକଙ୍କର ସମସ୍ୟା ସହିତ ରହିବା ଏବଂ କିଭଳି ଭାବରେ ଓଡ଼ିଶାର ଜନସାଧାରଣ ଏ ପ୍ରାକୃତିକ ବିପର୍ଯ୍ୟୟ ଫନି ଏବଂ ଆମର ଏବେ ଯେଉଁ ଆମ୍ପାନ ଏବଂ ବିଶେଷ କରି କରୋନାର ମୁକାବିଲା ଆମେ ଯେଭଳି ଭାବରେ ସଠିକ୍ ଭାବରେ କରିପାରିବା, ସେଥିପାଇଁ ଗୋଟିଏ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି।